ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିବେ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗେ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ତ ଦେଖିଲେ ମେଢ଼ ପ୍ରସେସନ୍ ଆସିକି ପାଇଗଲା ପଡ଼ିଆରେ। ତ ମୁଁ ଆସିଥିଲି ଟିକେ ଠାକୁରଙ୍କ ଦୋଳରେ ଫଗୁ ପକାଇବାକୁ। ଫଗୁ ପକା ପକେଇ କେମିତି କ'ଣ ହେଲା, ତ ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଦୋଳ ପଡ଼ିଆରେ ପହଞ୍ଚି ଯାଇଛି। ତ ଏଠି ଟିକେ ଠାକୁରଙ୍କ ସହିତ ରଙ୍ଗ ଖେଳ ହେବ। ତ ଠାକୁରଙ୍କୁ ଆଗ ଟିକେ ଫଗୁ ପକାଇଦେବା, ଯେହେତୁ ଦୋଳରେ ବସିଛନ୍ତି, ଦୋଳରେ ଟିକେ ଫଗୁ ପକାଇଦେବା। ତ ସେଥିପାଇଁ ସକାଳୁ ସକାଳୁ ଗାଧୋଇ ପାଧେଇକି ମୁଁ ପଳେଇ ଆସିଛି। ତ ଚାଲନ୍ତୁ, ସବୁ ଠାକୁରଙ୍କ ପାଖରେ ରଙ୍ଗ ପକାଇକି ତାପରେ ଯିବା ଘରକୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ସେପଟେ ତ ରଙ୍ଗ ପକାପକି ସବୁ ସରିଗଲା। ତ ଏପଟେ ଦେଖିପାରୁଥିବେ, ଏଠି ଯଜ୍ଞ ପାଇଁ ତ ପଞ୍ଚୁଦୋଳଠୁ ଯଜ୍ଞ ଆରମ୍ଭ ହେଇଯିବ। ତ ଯେଉଁଦିନ ମେଳନ, ସେଦିନ ଯଜ୍ଞ ଶେଷ ହେବ। ତ ସେଥିପାଇଁ ଏଠି ସବୁ ଚାଲିଛି।
ସବୁ ପକାପକି ସବୁ ଶେଷ। ମୁଁ ଏବେ ଚାଲିଲି ଘରକୁ। ତ ଚାଲନ୍ତୁ, ଘରେ ଗଲେ ଭୋକ ବି ଗଲାଣି ଜୋରେ ସକାଳୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରେ ପହଞ୍ଚିଗଲି। ଆଜି ହେଇଛି ଚକୁଳିକି ଚଟଣି। ତ ଚାଲନ୍ତୁ, ଚକୁଳି ଚଟଣି ଟିକେ ଖାଇଦେବା। ତାପରେ ଆଜି ଯେହେତୁ ମଙ୍ଗଳା ଓଷା, ତ ଆଜି ଚୈତ୍ର ମଙ୍ଗଳବାର, ତ ସେଇଥିପାଇଁ ମଙ୍ଗଳାଙ୍କ ମାନେ ମଙ୍ଗଳବାର ଯୋଗୁଁ ଓଷା ପାଇଁ ମମି ଏଠି ସବୁ ପ୍ରିପାରେସନ୍ କରିଦେଇଛି। ତ ଆଉ କିଛି ସମୟ ପରେ ପୂଜା ବି ଆରମ୍ଭ ହେଇଛି। ଏପଟେ ଆମ ବଡ଼ ମାମା ଏକା ସବୁ ପଳେଇ ଆସିଲେଣି। ଏଠି ସବୁ ନଡ଼ିଆ କୋରାକୋରି ହେଉଛି। ମାନେ ସେଠି ବସିକି କୋରାକୋରି କରିବାକୁ ସୁବିଧା ନାହିଁ ବୋଲି ଏଠି ଏକାଥରେ କୋରାକୋରି କରିକି ଏକାଥରେ ସବୁ ନିଆହେବ, ସେଇଠି ପୂଜା ଖାଲି ହେବ। ତ ସେଇଥିପାଇଁ ଏଠି କୋରାକୋରି ଚାଲିଛି। ତ ଚାଲନ୍ତୁ, କେତେବେଳେ କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଏବେ ପୂଜା ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ।
ସବୁ ବାହାର କରିଦଉନ।
ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଜି ମଙ୍ଗଳବାର ପୂଜା।
କ'ଣ ହେଇଛି?
ତ ଫ୍ରେଣ୍ଡସ୍, ଆଜି ଯେହେତୁ ମଙ୍ଗଳା ଓଷା, ତ ବଡ଼ ମାମା ଭିକ ମାଗିବେ। ତ ତାଙ୍କର କ'ଣ ମାନସିକ ଅନୁସାରେ, ତ ସେଥିପାଇଁ ଭିକ ମାଗିବେ। ତ ସେଥିପାଇଁ ମୁଁ ଚାଉଳ ଆଣିକି ଠିଆ ହେଇଛି। ତ ମାମା ଆସିଲେ ତାଙ୍କୁ ଦିଆହେବ। ପୁଣି ସେ ଯିବେ ଆଉ ଘରମାନଙ୍କ ଭିକ ମାଗିକି ଆଣିକି ଯାଇକି ଗାଧୁଆ ପାଧୁଆ ସାରିକି ପୁଣି ଆସିବେ।
ହୋଇଲେ କେନ୍ଦୁଝର କେନ୍ଦୁଝର ନୀଳ ବୁଲି ବୋଇଲେ। କେହି ନ ଜାଣନ୍ତି।
ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା ଝିଅ ବୋହୂ ସଙ୍ଗେ।
ତ ଫ୍ରେଣ୍ଡସ୍, ଆମର ସବୁ ପୂଜାପୂଜି ସବୁ ଶେଷ ହେଇଗଲା। ତ ଏଇଠି ସବୁ ଯେଉଁ ପଣା ଫଣା ପୂଜା ହେଇଥିଲା, ଏଇଠି ସବୁ ପିଆ ପିଇ କରୁଛନ୍ତି। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ।